ଏ ସୁନ୍ଦର ପରିବେଶ, ଗାଁର କି ପରିବେଶ ଦେଖିଲେ, ସୁନ୍ଦର ପରିବେଶର କି ତାତ୍ପର୍ଯ୍ୟ। ବାପାର ମୋର ଏଇଠି ବଇଛୁ। ପାଣି ନେଇକି ଆସିଥିଲି। ଖରା ଛତା ଆଣୁନାହାନ୍ତି, ପାଣି ଆଣୁନାହାନ୍ତି, ସେମିତି ପଳେଇ ଯାଉଛନ୍ତି। ମେଣ୍ଢା ଚାରି ପାଞ୍ଚଟି ମାତ୍ର, ଇୟାକୁ ମାନେ ଚରେଇବାକୁ ଏତେ ମେଣ୍ଢା ଆଡ଼େ ସାଡ଼େ ଯୁଆଡ଼େ ବାଡ଼େଇ ଦେଲେ ସେ ରହିବେନି। ଇଏ କହିବେ ମେଣ୍ଢା ଯୁଆଡ଼େ ଦୌଡ଼ୁଛି ମୁଁ ସିଆଡ଼େ ଯିବି। ସହର ଦେଖିଲେ ସବୁ, ଆଜି ଗାଁ ମିଳେନି। ଆଜି ବାପା ଆସିଛନ୍ତି ମେଣ୍ଢା ନେଇକି, ତଥାପି ଦେଖିବା ପରିଶ୍ରମ ପ୍ରବଳ କରୁଛନ୍ତି। ମାନେ ବୁଢ଼ା ହେଲାଣି, ତଥାପି ତାଙ୍କୁ 70 75 ବର୍ଷ ହେଲାଣି, 76 ବର୍ଷ ହେଲାଣି, ତଥାପି ମେଣ୍ଢା ଜଗୁଛନ୍ତି, ଡେଲି ଦୌଡ଼ୁଛନ୍ତି, ଦିନକୁ 10 କିଲମିଟର ଡେଲି ଦୌଡ଼ୁଛନ୍ତି। କ'ଣ କରିବା, ଆମେ ତ 5 କିଲମିଟର ଦୂରରେ ଦୌଡ଼ିଲା ବେଳକୁ ଆମ ଦେହ ମୁଣ୍ଡ କ'ଣ ହେଇଯାଉଛି ନା ନାଇଁ? ଦେଖୁନାହାନ୍ତି, ମେଣ୍ଢା ହେଇ ଯାଇନ୍ତି ଏଠି, ମେଣ୍ଢା ଚରୁନ୍ତି ଏଇଠି। ମୋତେ ଦେଖିଲା ବେଳକୁ ଖାଲି ହୁଡ଼ୁନ୍ତି ମେଣ୍ଢା ନା ଦେଖୁନା, କିନ୍ତୁ ଅନଉ ଦେଖୁନା ସେ ମେଣ୍ଢା ମୋତେ ଦେଖିଲା ମାନେ ସେ ମେଣ୍ଢା କିନ୍ତୁ ଉଡ଼ୁନ୍ତି। ତାଙ୍କ ବେକରେ ଯେଉଁଟା ପଘା ବନ୍ଧା ହେଇଛି, କାହିଁକିନା ସେ ଦୌଡ଼ିକି ଯେତେବେଳେ ଯାଉଛନ୍ତି ହଇରାଣ କରୁଛନ୍ତି, ତାଙ୍କ ବେକରେ ସେ ପଘା ଜଏଣ୍ଟ ହେଇକି ରଖାହେଇଛି। ଏ ବାପା ଆସିନ୍ତି ପାଣି ନେଇକି ତାଙ୍କ ପାଇଁ ଯାଇଥିଲି, ଛତା ଆଣୁନାହାନ୍ତି, ପାଣି ଆଣୁନାହାନ୍ତି, ପ୍ରବଳ ଟେନସନ୍, ପ୍ରବଳ ଖରା ନା। ଏ ପରା ହଁ, ଦେଖୁନ ସେ ମେଣ୍ଢା କିନ୍ତୁ ଅନେଇଛି। ହଁ, ପଳେଇଲା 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 ପଳେଇଲା, ଏ ହେ ହେ ଗଲା, ମୋତେ ଗୋଟା ଥର ଉଡ଼ିକି ସେ ପଳେଇଲା। ଆ ଆ ଆ ଆ ଆ ଆ, କ'ଣ କରିଗଲେ ସେ ମେଣ୍ଢା କେମିତି ପଳେଇଲେ ଦେଖୁଛନ୍ତି। କରିବା ପ୍ରବଳ ଖରା ଯେ ମାନେ ଆଇଛି ବାପାଙ୍କ ପାଖକୁ ବର୍ତ୍ତମାନ ଆଇଛି। ମୁଁ କହିଲି ପାଣି ନେଇକି ଆସିଥିଲି, ପ୍ରବଳ ଖରା ଯେ ବର୍ତ୍ତମାନ ଦେଖୁନା ଛତା ନ ଆଣିକି ଏଇଠି ବଇନ୍ତି କେମିତି। ଛତା କାହିଁ ଆଣୁନା ତମେ?
ଭାଗି ଯାଇଛି ସବୁ।
ଭାଗି ହେଇଛି, ଆଉ ଗୋଟେ ଥିଲା ପଛ ଆଣିବ ନା ଆଉ।
ଖରା ବଡ଼ ହବ।
ପ୍ରବଳ ଖରା ହେଉଛି, ଛତାଟା ଆଣିବ ନା ଆଉ। ଆଉ ପାଣି କାହିଁ ଆଣୁନା?
ସେଇ ପରା ବହିବାକୁ ପଡ଼ିବ। ପାଣି ଆଣିଥିଲି 2 3 ଦିନ, ଆଉ ଆଣିନି। ଅଛି ଦୁଇଟା ଅଛି ବାବା।
କେଉଁଠି?
ବୟସ।
ହଁ।
ଖାଲ ପକା ଲାଗେ।
ନାଇଁ, ତେମେ ପାଣି ଟିକେ ନେଇକି ଆଇଲେ ହୁଅନ୍ତାନି?
ନାଇଁ।
ହାଁ, ପାଣି ଫାଣି ଆଣିବ ନା ଆଉ ତେମେ ଏ କାମ। ଏ ମେଣ୍ଢା ବର୍ତ୍ତମାନ ଚରୁନ୍ତି ସବୁ, ବାପା ନେଇକି ଏକୁଟିଆ ଆଇନ୍ତି, ପାଣି ଫାଣି ଆଣିନାହାନ୍ତି। ହଁ।
ଥୋଇଛି ବାଉଁଶ ଉପରେ ଟିକେ ବୁଝିଦେବୁ।
ଖରା ହେଉଛି ତ ମେଣ୍ଢା ପଳେଇ ଯାଆନ୍ତୁ, କଣି ପୂଜା ହବ। ହଁ, ତେମେ କାହିଁ ପାଣି ଫାଣି ଆଣୁନା କାହିଁକି? ଖରା ଯେଉଁ ଭଳିଆ ପ୍ରବଳ ହେଉଛି।
ଥୁଆ ହେଇଛି ମେଣ୍ଢା ବିଭିନ୍ନ କରିବ।
ମେଣ୍ଢା ହେଇଛି ଚରୁନ୍ତି, ମେଣ୍ଢା ପାଇଁ ବାପା ଚରିବାକୁ ଆଇନ୍ତି, କିନ୍ତୁ ପାଣି ଆଣିନାହାନ୍ତି। କାହିଁ ପାଣି ଫାଣି ନେଇକି ଆସିବ ନା ଆଉ। ପ୍ରବଳ ଖରା, ମୁଁ ପାଣି ନେଇକି ଆଇଥିଲି। ହଁ, ଖରାରେ କ'ଣ ପ୍ରବଳ ଖରା ହେଉଛି କହିଲ କେତେ ଦିନ। ତମେ କାହିଁ ପାଣି ଫାଣି ଆଣୁନା?
ନା, ଆଣୁନି ଆଉ।
ହଁ।
ଆଣୁନି, ଶୋଷ ବିଷୟ ନାହିଁ।
ଶୋଷ ନାହିଁ? ଶୋଷ କେମିତି ନାହିଁ ବା?
ଯୁଆଡ଼ୁ ତ ପିଇଲି ଫଳ ଫଳ।
ମାନେ ଗାଡ଼ିଆରେ ପିଉନ୍ତି ପାଣି? ଏ କି କାମ କହିଲ ତୁମେ? ଗାଡ଼ିଆରେ କାହିଁ ପାଣି ପିଉଛ?
ଗାଡ଼ିଆରେ ନା।
ଆଉ?
କଳରୁ।
କଳରୁ ପାଣି ପିଉଛ ତୁମେ ତ ଗାଡ଼ିଆରେ ସବୁବେଳେ ପାଣି ପିଉଛ ଏଠି ଭୁଆଶୁଣି ଗାଡ଼ିଆକୁ ଇଏ ଆଉ।
ନା, ବୟସ ପିଇନି ଦିନେ।
କ'ଣ କହିଲ?
ଦିନେ ପିଇନି ଆଜି।
କଳରୁ କେଉଁ କଳରୁ ପିଉଥିଲ?
ଏଇ ସେଠୁ ପିଇକିରି ଆସିଲି।
ଶିଳ୍ପଠୁ?
ନାଇଁ, ସେ ବରଷ।
ବରଷରୁ ପାଣି ଫାଣି ପିଇବ ନା, ଖରା ଯେଉଁ ଭଳିଆ ହେଉଛି ପ୍ରବଳ ଇଏ, କ'ଣ ଦରକାର ଟେନସନ୍ ନେଇକି।
ଭାତ ଖାଇଲି, ପିଇଲି, ଆସିଲି ଆଉ।
ମେଣ୍ଢା ଯେଉଁଠି ବୋଲି ତୁମେ ଛାଡ଼ିଦେବ, ସେ ତାର ଚରିବେ, ତୁମେ ତୁମର ଇଏ କରିବ।
ଚରିବେ, ଦୌଡ଼ିକିରି ପଳେଇବେ।
ଆଁ।
ପଦାରେ ଆଉ କିଛି ନାହିଁ, ଦିନଟା 10ଟା ଗୋରୁ ଛେଳି ଦିନଟା ସବୁ ବନ୍ଧା।
ଆଉ ବନ୍ଧା ହେଲେ ତୁମେ ତୁମର ଦେଖିକି ତାକୁ ଇଏ କରିବ ନା, ପାଖାପାଖି ରଖିବ ନା, ତୁମେ ଦୂର ବାଟ ନେଲେ କେମିତି ହବ?
ଚରୁନାହାନ୍ତି, କିଛି ନାହିଁ, ଟିକାଟା ରହିବେ।
ଖରା ଯେଉଁ ଭଳିଆ ଅଛି ମଣିଷ ସମ୍ଭାଳି ପାରୁନି।
ନ ଚରିଲେ ପାଣି ପିଇବେନି, ନମଳା ହେବେନି। ସେ ଟିକେ ରହିବେ, ସେଠୁ ଆସିଲେ ପାଣି।
ମେଣ୍ଢା ତ ଯୋଉଠି ପାଇ ସେଠି ବାଡ଼େଇ ଦେବ, ସେ ତାର ଚରିବ।
ସେ କୁଆଡ଼େ କ'ଣ ସେ ଜଳିଆ କରିଦେଇଛନ୍ତି ସେ ସେଗୁଡ଼ାକ ଚରିବେ ବୋଲି ନାଇଁ। ଗୋରୁ ବାନ୍ଧିଲେ ମୋ ମାନେ ସେ ଏକଦମ ପଳେଇ ଯିବ ତେଣୁ ଘରକୁ ସେ ଶିଳୁଆ ପିଡ଼ୁ।
କ'ଣ ତାକୁ ଦୁଇ ଚାରିଟା ବାଡ଼େଇ ଦେଲେ ସେ ମେଣ୍ଢା ରହିବେନି?
ନାଇଁ, ବାଡ଼େଇଲେ ଗୋଡ଼େଇ ପାରିବୁନି, ବାଡ଼େଇବୁ କ'ଣ, ପଳେଇଯିବେ ଯୁଆଡ଼େ ସେ ସିଆଡ଼େ ପଳେଇବେ, ନଉଟିକି ସିଆଡ଼େ ପଳେଇବେ, ଏମିତି।
ନା, ବାଡ଼େଇକି ରଖିଲେ ହବନି କି? ତମେ ଯଦି କହିବ ମେଣ୍ଢା ବୁଲନ୍ତା, ଆମେ ବୁଲିବୁ ଇଆଡ଼େ ସିଆଡ଼େ, ସେମିତି କେମିତି ହବ?
ନା, ସେ ପରା ଦୁଷ୍ଟ ଜନ୍ତୁ, ବାଡ଼େଇବୁ କ'ଣ? 2 ମାସ ଦେଢ଼ ମାସ ହେଲା।
ହଁ।
ଦେଢ଼ ମାସ ହେଲା ଗୋଳା ହେଉନି, ଗାଁ ଗହଳିରେ କୁଆଡ଼େ ନେବାନି ସରକାରୀ।
ମେଣ୍ଢା ଚରୁନ୍ତି ତ ରହୁନ୍ତି। ମେଣ୍ଢା କ'ଣ ହୁଡ଼ୁନ୍ତି ମୋତେ ଦେଖିକି ଯେ? ଆଁ, ତଳେ ଯିବି, ପେଲି ଦେବି ତମକୁ। ସେ ମେଣ୍ଢା ଯାହାକି ହଉନ୍ତି ଉତ୍ପାତ, ତାଙ୍କ ବେକରେ ଯେଉଁ ଗଇଁଠା ହେଇଛି ସେ ମରିବେନି ଟି? ବେକରେ ଛନ୍ଦା ହେଇଛି ସବୁବେଳେ ଉତ୍ପାତ ହେବେ ବୋଲି। କ'ଣ କହିଲ?
ଯୋଉଠିକି ଯିବେ, ଯୁଆଡ଼େ ଇଚ୍ଛା ସିଆଡ଼େ।
ହଁ।
ସେଇଠୁ ବନ୍ଧା ହେଇଛି।
ଆରେ ମରିବେନି ତ?
ମୁଁ ବା
ତମେ କାହିଁ ଘରୁ ପାଣି ଫାଣି ଆଣୁନା, ଛତା ଆଣୁନା, ମୁଁ କିଛି ବୁଝିପାରୁନି।
ପାଣି ସେ ବହିବାକୁ ପଡ଼ିବ।
ହାଁ।
ପାଣି କେଜା ମୁଁ ପିଉଛି, ଅଳ୍ପ 2 3 ଢୋକ ପିଇବି ସେତେବେଳେ କ'ଣ?
ହଁ। ବେକା ବେକା ଆସି ଆଣିବ ଭାରି। ସେଠି ବସିକି ବର୍ତ୍ତମାନ ମେଣ୍ଢା ଉଡ଼ୁଛନ୍ତି। ଆଉ ପୁଣି ଯଦି ଯେଉଁ ଭିଡ଼ିଓଟି ଦେଖେଇଲେ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ନିଶ୍ଚିତ ଭାବରେ। ଆଉ କମେଣ୍ଟରେ ଲେଖି ଜଣାଇବେ। କ'ଣ କରିବା, ଆମେ ସିନା ଆଜିକାଲି ଯେତେ ବୟସ ବଢ଼ୁଛି, 5 କିଲମିଟର, 10 କିଲମିଟର, ମାନେ 5 2 କିଲମିଟର ଚାଲିଗଲେ ବାଧୁଛି। ସେମାନେ ଦିନକୁ 10 କିଲମିଟର ମାନେ ପରିଶ୍ରମ କରୁଛନ୍ତି। ଦେଖୁନାହାନ୍ତି କେମିତି ବସୁଛନ୍ତି, ମେଣ୍ଢା ଚରୁଛନ୍ତି ପୁଣି ଖରାରେ। ନା ନା, ଆପଣମାନେ ତ ଏସି ରହୁଛନ୍ତି, ଆଉ ପୁଣି ଖରାରେ। କ'ଣ କରିବା, ମଣିଷମୟ ସଂସାର ନା ନାଇଁ? ରଖୁଛି, ଜୟ ଜଗନ୍ନାଥ। ଏଇଠି ବଢ଼ିଆ ପରିବେଶ, କି ଶାନ୍ତି ଲାଗିଲା ଦେଖିଲେ ନା ନାଇଁ? କି ଶାନ୍ତିରେ ସବୁ ଚରୁଛନ୍ତି ମେଣ୍ଢା ସବୁ। ବାପା ଏଇଠି ବଇଛନ୍ତି।